ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଝିଅର ଜନ୍ମଦିନ, ସେଥିପାଇଁ ତାକୁ ସକାଳୁ ଗାଧୋଇ ପାଧେଇ ନ୍ୟୁ ଡ୍ରେସ୍ ପିନ୍ଧେଇ ତାକୁ ସଜ କରିଦେଲି କୁମକୁମ ଲଗେଇକି। ସେ ଜମା ବି ଦେଖୁନ, ବହୁତ ଦୁଷ୍ଟ ହେଉଥାଏ। ତାପରେ ତାକୁ ସଜ କରିସାରିଲା ପରେ ସେ ପୁରା ବହୁତ ଖୁସି। ତାପରେ ଆମେ ବି ରେଡ଼ି ହେଇଗଲୁ। ରେଡ଼ି ହେଇକି ଆମେ ଚାଲିଲୁ ମନ୍ଦିର। ମନ୍ଦିରରେ ପହଞ୍ଚିକି ମନ୍ଦିର ବେଶୀ ଭିଡ଼ ନଥିଲା, ତ ଭଲସେ ପୂଜା ବି ହେଇଗଲା। ସଂକ୍ରାନ୍ତିକୁ ଝିଅର ଜନ୍ମଦିନ ବହୁତ ଭଲ ଦିନରେ ପଡ଼ିଛି। ତ ଝିଅ ବଢ଼ିଆ ସେ ନମସ୍କାର କଲା ଠାକୁରଙ୍କୁ। କହିଲା, "ମାମା, ଘଣ୍ଟି ବଜେଇବି।" ତାକୁ ଘଣ୍ଟି ବଜେଇଦେଲି। ସେ ବଢ଼ିଆ ସେ ନମସ୍କାର କଲା, ପୂଜା କଲା। ତାପରେ ଆମେ ବାହାରେ ଆସିକି ପୂଜା କଲୁ। ପୂଜା କରିକି ଆସିଲା ବେଳେ ବାହାରେ ମନ୍ଦିର ଭିତରେ ଟିକେ ଫଟୋ ଉଠେଇଦେଲୁ ଆଉ ରିଲ୍ସ ଟିକେ ବନେଇଦେଲୁ। ସେମ୍ ସେମ୍ ଡ୍ରେସ୍ ପିନ୍ଧିଛୁ, ପିଙ୍କ ପିଙ୍କ, ସେଥିପାଇଁ ଆଉ ରିଲ୍ସ ଟିକେ ବନେଇଦେଲୁ। ତାପରେ ଆମେ ଗଲୁ ମାର୍କେଟ। ମାର୍କେଟରେ ଯାଇ ଝିଅ ପାଇଁ ବେଲୁନ୍ କିଣିଲୁ ଆଉ ବାକି ସବୁ ସାମାନ କିଣିଲୁ। ତାର ଭୋଜି ହେବାର ଅଛି, ତ ଭୋଜି ପାଇଁ ବି ସାମାନ ସବୁ କିଣିଦେଲୁ। ତାର ରୁମ୍କୁ ଆସିଲୁ, ବହୁତ ଜୋରସେ ଭୋକ ହେଉଥିଲା। ଚକୁଳି ପିଠା କରିଦେଲି ଆଉ କଦଳୀ କ୍ଷୀର ଲଗେଇ ଚକୁଳି ପିଠା ଖାଇଦେଲୁ ଆମେ। ଝିଅ ପାଇଁ ଗୋଟେ ଚୁଡ଼ି ଆଣିଥିଲି, ତାକୁ ପିନ୍ଧେଇଦେଲି। ସେ ପୁରା ବହୁତ ଖୁସି। ଦେଖନ୍ତୁ ହାତକୁ କେମିତି କରୁଛି। ସେ କହିଲା, "ମାମା, ପାଠ ପଢ଼ିବୁ।" ତାକୁ ଖାତା ପେନ୍ ଦେଇଦେଲି, ସେ ତାର ପଢ଼ିଲା। ତାପରେ ଆମେ ଚାଲିଲୁ ଆମେ ଭୋଜି ପାଇଁ ପ୍ରିପାରେସନ୍ କରିବା ପାଇଁ। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ।